ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ତାଲମେଣ୍ଡା ଗ୍ରାମ ପଞ୍ଚାୟତ ସହରା ଟିକିରା ବଜାର ଠାନେ ବ୍ଲକର ସମସ୍ୟା, ତହସିଲର ସମସ୍ୟା ଏବଂ ଥାନାର ସମସ୍ୟାକେ ସମାଧାନ କରବାର୍ ଲାଗି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସଂଘ ପକ୍ଷରୁ ବ୍ଲକ ସଭାନେତ୍ରୀ ଶ୍ରୀମତୀ ପ୍ରେମଶିଲା ବରିହାଙ୍କ ସଭାପତିତ୍ୱରେ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ଆସୁନ୍ ଆଗକେ ଦେଖମା। ପରିଚୟ ଟିକେ ଦେବେ।
ମୋ ନାଁ ପ୍ରେମଶିଲା ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ସଭାନେତ୍ରୀ।
ଆଜି ଭେଡେନ ବ୍ଲକ ତାଲମେଣ୍ଡା ଗ୍ରାମ ପଞ୍ଚାୟତ ସହରା ଟିକିରା ବଜାର ପ୍ରାଙ୍ଗଣରେ କାର୍ଯ୍ୟକ୍ରମ କାଣା ଥିଲା ମ୍ୟାଡ଼ାମ?
ଆଜି ଆମର ତାଲମେଣ୍ଡା ପଞ୍ଚାୟତରେ ଯେନ୍ ମିଟିଂ ହେଇଥିଲା, ସେ ମିଟିଂରେ ଆମେ ଭେଡେନ ବ୍ଲକର ସମସ୍ୟା, ତହସିଲର ସମସ୍ୟା ଆଉ ଥାନାର ସମସ୍ୟା କେନ୍ତି କରି ଆମେ ସମାଧାନ କରବାର୍ ଲାଗି ଆଜି ଆଗାମୀ ଦିନରେ ଆମର ଭେଡେନ ଥାନା ଘେରାଉ କରବାର୍ ଅଛେ, କେନ୍ତି କରି ତାଲମେଣ୍ଡା ପଞ୍ଚାୟତରୁ ବେଶୀ ସଂଖ୍ୟାରେ ଲୋକ ଯୋଗ ଦେବେ, ସେଥିଲାଗି ଆଜି ଆମେ ଏଇ ବୈଠକ ବସିଥିଲୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ସହରା ଟିକରା ସରସ୍ୱତୀ ଭୁଏ। ଆମର୍ ସହରା ଟିକରାରେ ଆଦିବାସୀ ବୈଠକ ବସିଥିଲା। ଥାନା ଘେରାଉ କରବାର୍ ଲାଗି ମିଟିଂ କରିଥିଲେ ମ୍ୟାଡ଼ାମ୍ ଆଜ୍ଞା ମାନେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପ୍ରମୋଦ କୁମାର ବାରିକ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସମ୍ପାଦକ। ଆଜି ଆମର ଭେଡେନ ବ୍ଲକରେ, ଆମର ତହସିଲରେ, ଥାନାରେ ଯେନ୍ ସମସ୍ୟାମାନେ ଅଛି, ସେ ସମସ୍ୟାମାନଙ୍କୁ ନେଇକରି ଆମେ ଆଜି ଆଲୋଚନା କରିଦେଲୁ। ଆଗାମୀ ଦିନକେ ଥାନା ଘେରାଉ କରବାର୍ ଲାଗି ଆମେ ଆଜି ଯୋଜନା କରିଛୁଁ। ଆଉ ସେ ଥାନା ଘେରାଉରେ କେନ୍ତା କରି ଆମର୍ ତାଲମେଣ୍ଡା ପଞ୍ଚାୟତର ବେଶୀ ଲୋକ ଯୋଗଦାନ କରିପାରିବେ, ସେଥିର୍ଲାଗି ଆମେ ଆଜି ମିଟିଂ ବସିଥିଲୁ। ଯଦି ଆମର୍ ଦାବି ପୂରଣ ନାଇଁ ହେବା, ଆଗ୍କେ ଆମେ ସମଗ୍ର ବରଗଡ଼ ଜିଲ୍ଲାର ଆଦିବାସୀ ଆମର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକିରି ରାଜରାସ୍ତାକେ ଓହ୍ଲାମୁ, ଜୋରଦାର ଭାବରେ ଆମେ ଆନ୍ଦୋଳନ କର୍ମୁ।